ଢେଙ୍କିକୋଟ ଫରେଷ୍ଟରଙ୍କ ବଦଳି କାହା ସ୍ୱାର୍ଥରେ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ବନଖଣ୍ଡ ତଥା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଢେଙ୍କିକୋଟ ଫରେଷ୍ଟ ସେକ୍ସନର ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ 8 ମାସ ତଳେ ଏଠାରେ ନିଯୁକ୍ତି ପାଇଥିଲେ। ମାତ୍ର କୌଣସି କାରଣ ନଥାଇ ତାଙ୍କୁ ଗତକାଲି ତେଲକୋଇକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଘଟଗାଁର ପୂର୍ବତନ ଫରେଷ୍ଟର ଶ୍ରୀମନ୍ତ ବେହେରାଙ୍କୁ ଏଠାରେ ନିଯୁକ୍ତି ମିଳିଛି। ଶ୍ରୀ ବେହେରା 2 ମାସ ତଳେ ବନୀକରଣ ଦୁର୍ନୀତିରେ କେନ୍ଦୁଝରକୁ ବଦଳି ହୋଇଥିଲେ। ତାଙ୍କୁ କେଉଁ ସ୍ୱାର୍ଥରେ ପୁନର୍ବାର ଘଟଗାଁ ରେଞ୍ଜକୁ ଅଣାଯାଇଛି, ବୁଝା ପଡ଼ୁନାହିଁ। ଢେଙ୍କିକୋଟର ଯୁବ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏ ଅଞ୍ଚଳରେ ଚୋରା କାଠ ଗାଡ଼ିକୁ ଧରିବା ସହିତ କାଠ ଚୋରା ଚାଲାଣକୁ ଅଙ୍କୁଶ ଲଗାଇଥିଲେ। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ଶ୍ରୀ ମହାନ୍ତଙ୍କ ବଦଳିକୁ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.